ଫାଇନାଲି ରେଡି ତ ମାଲିକ। ଆଜି ଯେହେତୁ ଥିଲା ରଥଯାତ୍ରା, ଚୁଇଁ ତ ଯାହା ହେଲେ ବି ରଥ କରିଥାଏ। ଯିବା ଚୁଇଁ ଘରକୁ। ଆରେ ହେଇ, ଚୁଇଁ ଘରକୁ ଗଲା ବେଳକୁ ଚୁଇଁ ତ ଶୋଇଛି। ଆବେ ଉଠ ବେ, ରଥଯାତ୍ରାରେ ବି ଶୋଇବୁ? ରବିବାର ଜିମ୍ ନାହିଁ ବୋଲି କଣ ଶୋଇବୁ ନା କଣ? ରଥ ତ ଯାହା ହେଲେ ବାଗେଇଥିବୁ, ରଥ କାଇଁ? ଆରେ ହେଇ, ଏଇ ପା ରଥ ଏପର୍ଯ୍ୟନ୍ତ ପୁରା କମ୍ପ୍ଲିଟ ହେଇନି ନା? ଏଥର ବୋଧେ ଦିଟା ରଥ ଚାଲିବ, ଗୋଟେ ତପନ, ଗୋଟେ ତୋର। ଆଚ୍ଛା ହଉ, ତାର ତ ରେଡି ହେଇଗଲାଣି, ତୋ ଚାଲ ରେଡି କରିବା। ତାପରେ ଚୁଇଁ ରଥଟାକୁ ବାହାରକୁ ନେଇଗଲୁ। ପେପର ଫେପର ସବୁ ଯୋଗାଡ଼ କରିକି ଚୁଇଁ ରେଡି ହେଲା, ତିଆରି କରିବ। ଚୁଇଁ, ତୁ ତିଆରି କଥା, ମୁଁ ଯାଏ ଦୋକାନ। ତାପରେ ଘରକୁ ଯାଇ ଫ୍ରେଶ ହେଇକି ବାହାରିଲି ଦୋକାନ। ଦେଖିବା ଆଜି ଖାଇବାରେ କଣ ଅଛି। ଆହା, ବାଦାମ ଚେରା, ତା ସହିତ ପୁଣି ପଖାଳ। ଓହୋ, ଆଜି ଜମିଗଲା। ଏତେ ଦିନ ପରେ ପଖାଳ ଖାଇଲି। ଖାଇକି ଦୋକାନ ଗଲା ବେଳେ ଦେଖିଲି ଆଜି ଦିଆ ହଉଥିଲା କଣ୍ଟ୍ରୋଲରେ ଚାଉଳ। ଯାହା ହଉ, ଏତେ ଦିନ ପରେ ଲୋକଙ୍କୁ ତଡ଼ପେଇଲା ପରେ ଦେଲା। ଆଉ ତାପରେ ଆଳୁ ପାଇଁ ବଜାର ଗଲି, ଦେଖିଲା ବେଳକୁ ରଥ ଚାଲିଲାଣି। ଆଉ ଯାହା ହଉ, ଜୟ ଜଗନ୍ନାଥ। ଯେହେତୁ ଆଜି ରଥଯାତ୍ରା, ବର୍ଷା ତ ହବ ନା? ବର୍ଷା ହେଲା ମୋ ପୁରା ଗାଜିଲା ବା। ତାପରେ ସେଇ ଟାଇମରେ ଆଶିଷ ଆଣିଥିଲା ଗୋଟେ ଗ୍ରିପର। ସମସ୍ତେ ମିଶିକି ଚିପିଲେ, କିଛି ହେଲାନି, କିନ୍ତୁ ମୁଁ ଥରକରେ ଚିପିଦେଲି। ଆଉ ଜିମ୍ ର କମାଲ କଣ ଖେଳୁଛୁ ନା କଣ? ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ।
Jim ଯାଅ। Jim.